ସମଗ୍ର ବିଶ୍ୱ କରୋନା ଆତଙ୍କରେ ଆତଙ୍କିତ ଥିବାବେଳେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗଣିଜାଙ୍ଗା ପଞ୍ଚାୟତ ହସିନପୁର ମଳିକସାହି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବର୍ଷା ପାଣିକୁ କେନ୍ଦ୍ର କରି ବନ୍ଧ ବାନ୍ଧିବାକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ଘଟିଛି।
ସେ ଆମର ଯେଉଁ କଳି ଝଗଡ଼ା ଜମି ଜମା କେସ୍ 20 ବର୍ଷ ହେଲା ଲାଗି ରହିଥିଲା। ସେ ତାଙ୍କର ରାସ୍ତା ସେ ନେବେ ବୋଲି ସେଇ ତାର କେସ୍ ବାସ ଦୁନିଆ ରକମ ହେଇଥିଲା। ହେଲା ପରେ ସେ ନେଇପାରୁନାହାନ୍ତି। ତାଙ୍କର ପାଣି ଯେଉଁ ପାଣିଟା ତାଙ୍କ ଆଡ଼ୁ ଆସୁଛି, ସବୁ ହେଉଛି ଆମ ଗଡ଼ିଆ ଭିତରେ ପଶୁଛି, ଆମ ଦୁଆର ମୁହଁ ବୁଡ଼ି ଯାଉଛି ଟୋଟାଲ୍। ବୁଡ଼ିଗଲା ପରେ ଆମେ ମୋ ବାପା ହେଉଛି ସେଠି ଯାଇକି ମାଟି ପକାଉଛନ୍ତି ସେଇ ଯେଉଁ ଜାଗାଟା ଉପରେ, ଆମରି ଜାଗା ଉପରେ ମାଟି ପକାଇଲା ପରେ ସିଏ ହେଉଛି ଯାଇକି ତାଙ୍କ ଲୋକ ଆସିକି କହିଲେ, ମାଟି ଏଠି କାହିଁ ପକାଉଛୁ? କହିଲା, ମୋ ଜାଗାଟା ଉପରେ ମୁଁ ମାଟି ପକାଉଛି, ତୁମର କ'ଣ ହେଲା? କହିଲା, ଏଠି ମାଟି ପକାଇ ପାରିବୁନି। ଆସିକି କୋଦାଳ ସେମାନେ ହାଣିଲେ। ହାଣିଲା ପରେ ମୋ ବାପା ତାଙ୍କୁ ପାଟି କଲେ, କହିଲେ, କାହିଁକି ଜବରଦସ୍ତି ହାଣୁଛ? ଏତିକି କଥାରେ ସିଏ ହେଉଛି କହିଲେ, ଦେଖିବୁ ନା ଦେଖିବୁ ନା କହିକି ପେଲି ଦେଇକି ତାକୁ ତଳେ ପଡ଼ିଯାଇଛନ୍ତି, ବାଡ଼େଇ ଦେଇଛନ୍ତି କୋଦାଳରେ। ଗୋଟେ ପାଛିଆକୁ ଗଣିଜାଙ୍ଗ ହାସିନପୁର ମଳିସାହି।
ମୃତକଙ୍କ ନାଁ ଶଙ୍କର୍ଷଣ ମଳିକ। ସୂଚନା ଅନୁଯାୟୀ ତାଙ୍କ ପଡ଼ୋଶୀ ଘରର ଚାରିଜଣ କୁନା ମଳିକ, ଲକ୍ଷ୍ମୀ ମଳିକ, ନାରାୟଣ ମଳିକ ଏବଂ ଟୁକୁନା ମଳିକ ଏକ କୋଦାଳ ଦ୍ୱାରା ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଶଙ୍କର୍ଷଣ ମଳିକଙ୍କର ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତିଙ୍କ ପୁତ୍ର କାହ୍ନୁଚରଣ ମଳିକ ଥାନାରେ ରିପୋର୍ଟ କରିବା ପରେ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।